ଏସିଆ କପ୍ ଫାଇନାଲରୁ ବାଦ୍ ପଡ଼ିବା ପରେ ଡ୍ରେସିଂ ରୁମ୍ରେ ହଙ୍ଗାମା କଲେ ବାବର ଆଜମ। ହଁ ଫ୍ରେଣ୍ଡସ୍, ବାବର ଆଜମ ପାକିସ୍ତାନର ଜଣେ ମହାନ ଖେଳାଳି ରୂପେ ପରିଚିତ ହେଉଛନ୍ତି। କିନ୍ତୁ ଏସିଆ କପ୍ରେ ପାକିସ୍ତାନ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବା ପରେ ତାଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଏହାକୁ ନେଇ ସେ ଚାପରେ ମଧ୍ୟ ରହିଛନ୍ତି। ସୁପର ଫୋରରେ ଶ୍ରୀଲଙ୍କାଠାରୁ ମ୍ୟାଚ୍ ହାରିବା ପରେ ଅଧିନାୟକ ବାବର ଆଜମଙ୍କୁ ଗଭୀର ଝଟକା ଲାଗିଥିଲା। ପାକିସ୍ତାନର ଗଣମାଧ୍ୟମ ଅନୁଯାୟୀ, ପରାଜୟ ପରେ ସେ ଦଳର ବରିଷ୍ଠ ଖେଳାଳିଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରିଥିଲେ ଏବଂ ଡ୍ରେସିଂ ରୁମ୍ରେ ତୀବ୍ର ହଙ୍ଗାମା ମଧ୍ୟ କରିଥିଲେ। ପ୍ରଥମ ସୁପର ଫୋରରେ ଟିମ୍ ଇଣ୍ଡିଆ ପାଖରୁ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଥିଲା ପାକିସ୍ତାନ। ଏହାପରେ ଯେତେବେଳେ ଶ୍ରୀଲଙ୍କା ବିପକ୍ଷରେ କର ବା ମର ମ୍ୟାଚ୍ ଆସିଥିଲା, ସେତେବେଳେ ପାକିସ୍ତାନ ଶ୍ରୀଲଙ୍କାଠାରୁ ହାରିଯାଇଥିଲା। ନିଜର ପେସ୍ ବୋଲିଂ ପାଇଁ ସାରା ବିଶ୍ୱରେ ପରିଚିତ ପାକିସ୍ତାନ ଶ୍ରୀଲଙ୍କାର ବ୍ୟାଟିଂ ଲାଇନକୁ ଭାଙ୍ଗିବାରେ ସଫଳ ହୋଇପାରିନଥିଲା। ଏହି ପରାଜୟର ଶ୍ରେୟ ଡ୍ରେସିଂ ରୁମ୍ରେ ଥିବା ଦଳର ଖେଳାଳିଙ୍କୁ ଦେଇଥିଲେ ବାବର ଆଜମ। ପାକିସ୍ତାନର ବଲ୍ ନ୍ୟୁଜ୍ ଅନୁଯାୟୀ, ବାବର ଆଜମ ଡ୍ରେସିଂ ରୁମ୍ରେ ଖେଳାଳିଙ୍କୁ ଗାଳିଗୁଲଜ କରିଥିଲେ, ଯାହାପରେ ପାକିସ୍ତାନର ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦି ବାବର ଆଜମଙ୍କ ସମାଲୋଚନାରେ ହସ୍ତକ୍ଷେପ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ଦେଖିବାକୁ ମିଳିଥିଲା। ଏହାପରେ ଶାହିନ ଶାହ ଆଫ୍ରିଦି ସେହି ରୁମ୍କୁ ଛାଡ଼ି ଚାଲି ଯାଇଥିଲେ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ ଟିମ୍ କାହିଁକି ଫାଇନାଲରେ ପହଞ୍ଚି ପାରିଲାନି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।